ଭଦ୍ରକ ପୁରୁଣା ବଜାର ଅଲାଲପୁର କଟୁଆଳ ସାହିଠାରେ ଥିବା ଓଡ଼ିଶା ବ୍ରିଗେଡ୍ ସ୍କୁଲରେ ରାଷ୍ଟ୍ରୀୟ ହିନ୍ଦୀ ଦିବସ ସ୍କୁଲ ପରିସରରେ ଅନୁଷ୍ଠିତ ହୋଇଯାଇଛି। ବିଦ୍ୟାଳୟର ସଭାପତି ରାଧାନାଥ ପରିଡ଼ାଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଯାଇଥିବା ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଲାୟନ୍ସ କ୍ଲବର ଜିଲ୍ଲା ସଭାପତି ତଥା ବିଶିଷ୍ଟ ସମାଜସେବୀ ଅଶୋକ କୁମାର ମହାନ୍ତି ଯୋଗ ଦେଇଥିଲେ। ବିଶିଷ୍ଟ ଅତିଥି ଭାବେ ଲାୟନ୍ସ କ୍ଲବର ଆଇପିଡିଜି ପ୍ରକାଶ କୁମାର ଜେନା ଏବଂ ସେଣ୍ଟ ଜାଭିୟର ସ୍କୁଲର ଅଧ୍ୟକ୍ଷ ପ୍ରହ୍ଲାଦ କର, ସେକ୍ରେଟାରୀ ସନ୍ତୋଷ କୁମାର ମହାପାତ୍ର ଯୋଗ ଦେଇଥିଲେ। ବିଦ୍ୟାଳୟର ଅଧ୍ୟକ୍ଷ ପୂର୍ଣ୍ଣଚନ୍ଦ୍ର ସେନ ଉପସ୍ଥିତ ରହି କିପରି ହିନ୍ଦୀ ଭାଷାକୁ ଆଗକୁ ନେଇ ହେବ, ସେ ବିଷୟରେ ଆଲୋକପାତ କରିଥିଲେ।
ଚନ୍ଦ୍ର ସେନ, ଓଡ଼ିଶା ବ୍ରିଗେଡ୍ ସ୍କୁଲ, ବାଙ୍କା ବଜାର, ଭଦ୍ରକର ଅଧ୍ୟକ୍ଷ। ଆଜି ରାଷ୍ଟ୍ରୀୟ ହିନ୍ଦୀ ଦିବସ ଆମ ବିଦ୍ୟାଳୟରେ ଅନୁଷ୍ଠିତ ହୋଇଯାଇଅଛି। ଏଠି ଆମର ଭଦ୍ରକ ଭିତରେ ପ୍ରାଇଭେଟ୍ ସ୍କୁଲରେ କେବଳ ଗୋଟିଏ ଜାଗା, ଯାହାକି ଆମର ଓଡ଼ିଶା ବ୍ରିଗେଡ୍ ସ୍କୁଲରେ ରାଷ୍ଟ୍ରୀୟ ହିନ୍ଦୀ ଦିବସ ପାଳନ କରାଯାଏ। ଏହି ହିନ୍ଦୀ ଭାଷାକୁ ପ୍ରଚାର ପ୍ରସାର ପାଇଁ ବିଭିନ୍ନ ଜାଗାରେ ପ୍ରଚାର ପ୍ରସାର ଚାଲୁ ରଖିଛି ଏବଂ ଆମ ବିଦ୍ୟାଳୟରେ ହିନ୍ଦୀ ସେଣ୍ଟର ଅଛି, ଯାହା ବିଭିନ୍ନ ଛାତ୍ରଛାତ୍ରୀମାନେ କଲେଜ, ପ୍ରାଇଭେଟ୍ ସ୍କୁଲ ହେଉ କି ଗଭର୍ଣ୍ଣମେଣ୍ଟ ସ୍କୁଲ ହେଉ, ସବୁ ଛାତ୍ରଛାତ୍ରୀମାନେ ଆସି ଏଠାରେ ପରୀକ୍ଷା ଦିଅନ୍ତି।
ଆଜି ଏଠି ବ୍ରିଗେଡ଼ ସ୍କୁଲରେ ହିନ୍ଦୀ ଦିବସ ପାଳନ ଅବସରରେ ଆମେ ଆଜି ଏଠି ଉପସ୍ଥିତ ଅଛନ୍ତି। ଧନ୍ୟବାଦ ଦେବା ପ୍ରଥମେ ଆମର ବ୍ରିଗେଡ଼ ସ୍କୁଲକୁ, ସେନ୍ ସାର୍ଙ୍କୁ, ଯେ ସେ ଆମର ଯେଉଁ ହିନ୍ଦୀ ଯେଉଁ ରାଷ୍ଟ୍ରଭାଷା ହୋଇଛି, ତାକୁ ପ୍ରଚାର ପ୍ରସାର କେମିତି ହେବ, ସେ ପାଇଁ ସେ ପ୍ରୟାସ ଜାରି ରଖିଛନ୍ତି।
ମୁଁ ପ୍ରଥମେ ଧନ୍ୟବାଦ ଦେବି ସ୍କୁଲର ପ୍ରଧାନ ଶିକ୍ଷକ ଏବଂ ଷ୍ଟାଫ୍ମାନଙ୍କୁ, ଯେହେତୁ ସେ ଲାୟନ୍ସ କ୍ଲବକୁ ବାଛି ନେଇଛନ୍ତି ଆଜିକାର ଅତିଥି ଭାବେ। କିନ୍ତୁ କିଛି ଲୋକ ବା ଆଗ ଭଳି ମନୋଭାବ ଥିବା ଭଳି ଲୋକ ଆମ ଗଣରେ ନାହାନ୍ତି। କିନ୍ତୁ ଆମ ସ୍କୁଲ ବ୍ରିଗେଡ଼ ସ୍କୁଲ ଭଦ୍ରକ ଇଏ ଅନେକ ଚେଷ୍ଟିତ ଏବଂ ସେମାନେ ପୂର୍ବରୁ ମଧ୍ୟ ଚେଷ୍ଟା କରି ଆସିଛନ୍ତି ଯେ ହିନ୍ଦୀ ଭାଷାକୁ କେମିତି ପ୍ରଚାର ପ୍ରସାର କରାଇବେ ଏବଂ ପ୍ରତିବର୍ଷ ସେଇ ଦିବସକୁ ପାଳନ କରୁଛନ୍ତି ଏବଂ ତାଙ୍କ ସ୍କୁଲରେ ମଧ୍ୟ ହିନ୍ଦୀର ଭାଷା ପ୍ରଚଳନ କରୁଛନ୍ତି ଏବଂ ଅନ୍ୟ ସ୍କୁଲମାନଙ୍କୁ ମଧ୍ୟ ପ୍ରୋତ୍ସାହିତ କରୁଛନ୍ତି ହିନ୍ଦୀର।